ସେ ଦେଶୀ ଧନିଆ ନା ଭଲ ଅଛି।
କେତେ?
ଗୋଦାମ ଧନିଆ ବି 20 ଟଙ୍କା ବେଶୀ ପାଉଛନ୍ତି।
ଏଇ ସବୁ ତିନିଟା କୋଡ଼ି, ଚାରିଟା କୋଡ଼ି। ଏଇଟା ଚାରିଟା କୋଡ଼ି, କୋଶଳା ଚାରିଟା କୋଡ଼ି, ତିନିଟା କୋଡ଼ି।
ଇଏ ଚାରିଟା 20 ନା?
ତମ ପାଇଁ ନେବ ଚାରିଟା, ନହେଲେ ଦୁଇଟା।
ତମର ହେଲା 30, 35 ଟଙ୍କା ହେଲା କି? ଆଉ ତମେ ନ ଖାଇକି ପଚା କର, ମତେ କହିବ ପୋଚି ଅଛି।
ଫୋନ୍ ପେରେ 35 ଟଙ୍କା
ଆଁ ଆଣୁନ।
କାକୁଡ଼ି କେତେ?
କାକୁଡ଼ି 80 ଟଙ୍କା। ହଁ।
80 ଟଙ୍କା।
କ'ଣ କଲେ ଭାଇ ତମର?
ଫୁଲ ଦେଇଦିଅ। ଟିକେ ଭାଇ କାକୁଡ଼ି।
ଆଉ କ'ଣ?
ଧନିଆ କେତେ ଟଙ୍କା?
ତିନିଟା 20।
ଆଁ, ତିନିଟା 20 ନା ଦୁଇଟାକୁ 10? ଦୁଇଟା 10।
6 ଟଙ୍କା ନା ସିଏ ଖାଲି ଅଛି ନା ହେଲା ଗୋଟେ କେତେ କେତେ ଦଉଛନ୍ତି, ତାକୁ ଦେଇଥିଲି ଗୋଟେ ଧନିଆ।
ଜହ୍ନି ନାହିଁ, ଜହ୍ନି।
ଆଁ?
ଭଲ ଜହ୍ନିଟା ନିଅ ସାର୍।
ଜହ୍ନି କେତେ?
ବେଷ୍ଟ ଜହ୍ନି। ପୋଟଳଟା ଅଛି।
ଆଣୁନ, ରାତିରେ ରୋଷେଇ କରିଦେବା। ନା ପୋଟଳ
ଆପଣ ସକାଳେ ଆଇଥିବେ, ଭଲ ଜିନିଷ ନେଇକି ଚାଲନ୍ତୁ।
ଇଏ କେତେ?
100।
ହଁ।
100। 100। ଇଏ କାକୁଡ଼ି 80 ଟଙ୍କା।
ଅଳ୍ପ ନେଇ ଆସ, ରାତିରେ ଜହ୍ନି ରାଇ କରିଦେବା।
ଭିତରେ କାକୁଡ଼ି 100 ଟଙ୍କା ଦେବି। ପୁରା ବାରି ତୋଳା କାକୁଡ଼ି।
ମତେ କହୁଛି।
ଆଜ୍ଞା।
କାକୁଡ଼ି ଆଉ ଖାଉନାହାନ୍ତି।
ସେଇଟା 100 ଟଙ୍କା, ଏଇଟା 80 ଟଙ୍କା।
କାକୁଡ଼ି ଛାଡ଼ିଦେଲେଣି।
ଏଇଟା କାଟିବ ମାନେ ସେ ହାଫ କିଲୋମିଟର ବାସ୍ନା ହବ।
କାକୁଡ଼ି ଗଛ ଲଗେଇ ଦେଇଛି।
କାକୁଡ଼ିଟା।
କାକୁଡ଼ି କଲେ ଖାଇବି।
ହଁ।
ମାନେ 20 ଟଙ୍କା ପାଇଁ ବାସ୍ନା ହେବନି?
ବାସ୍ନା ଏଇଠି କାଟିବ ମାନେ ଚାରିଟାର ବାସ୍ନା ହବ।
ଚାରିଟାରେ ବାସୁ, ଆଉ କୋଉଠି ବାଟରେ ବାସୁ, ଆମେ ଗଛ ମଞ୍ଜି ଲଗେଇ ଦେଇଛୁ, ଫଳିଲେ।
ଆଉ ଏଇଟା ବେଷ୍ଟ।
ଏ ଭଣ୍ଡା କ'ଣ ହବନି?
30 ଟଙ୍କା ବା।
ଆଉ
ସେଇଥିରେ ହେଇକି ପଡ଼ିବ।
ବାରମ୍ବାର କରି କଣ ନେବି?
ନା ନା, ଛିଡ଼ିବାର ଚାନ୍ସ ନାହିଁ। ମୁଁ ଦୁବାଇ ପର୍ଯ୍ୟନ୍ତ ଗଲେ ବି ଛିଡ଼ିବାର ଚାନ୍ସ ନାହିଁ। 20 ଟଙ୍କା ଆଜ୍ଞା। ତମର ଶାଗ ହେଲା 40, ଜହ୍ନି ହେଲା 50, 90, କାକୁଡ଼ି ହେଲା 40, 130।
ଦୁଇଟା କଳମ।
ଦୁଇଟା କଳମ, ଚାରିଟା କୋଶଳା ବା।
କ'ଣ ସକାଳୁ ସକାଳୁ ଆଜି ପଖାଳ ଖାଇଲଣି?
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଗୁରୁବାର, ସକାଳୁ ପୁରା ପଖାଳ।
ପୁରା ଛୁଙ୍କ ଦିଆ ଦହି ପଖାଳ।
ଦହି ପଖାଳ। ଆଳୁ ମିକ୍ସଚର, ପିଆଜ ଚକଡ଼ା, ଆଚାର ଆଉ କାକୁଡ଼ି, ମସ୍ତ ଆଇଟମ୍।
ତା ସହିତ କାକୁଡ଼ି ପୁରା କଷି କାକୁଡ଼ି ଏବେ ଯୋଉ ଆଣିକି ଆଇଲେ। ପରିବା ଏ ଭଲସେ ଚକଟି, ଆଉ ଗୋଟେ ତେଲ ପଡ଼ିବ କି? ପଡ଼ିବନି? ଏଇଟା ଚକଟି ଦଉନ ଭଲସେ, ଏପଟେ ତେଲ ଅଛି।
ଦରକାର ହବ କି ହବ, ଏତେ ଆଉ ହେଇଗଲା ନା।
ଆଉ ବୋଉ କହିଲେ, ମୁଁ ଖଣ୍ଡେ ଦେଇଥିଲି, ଆଉ ଖଣ୍ଡେ ଦେଲି, କହିଲେ ସବୁ ଯାକ ଦେଇଦେ। ମୁଁ ଅବଶ୍ୟ ସବୁ ଯାକ ଦେଇନି। ହଉ ଖାଅ, ରାଗ। ଆଉ ଗୋଟେ ତେଲ ପଡ଼ିବ କି? ଦରକାର ନାହିଁ। ହଁ। ଲୁଣ ତ ବୋଧେ ପଡ଼ିନାହିଁ, ସାଇଡ଼ରେ ରଖିଥିଲି। ତମେ ସେମିତି ଚକଟି ଖାଉଛ, ପକେଇଲ। ହଉ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଆଜି ଗୁରୁବାର, ଆଉ ଦେଖିବେ ସକାଳୁ ଟିକେ ଟିକେ ଭିଡ଼ିଓ କରିଥିଲି। ସାନଭିକୁ ଛାଡ଼ିବାକୁ ଯାଇଥିଲୁ ସ୍କୁଲ, ଆଉ ଆସିକି ପରିବାପତ୍ର ଟିକେ ଆଣିକି ତାପରେ ସେ ତାଙ୍କ ପଖାଳ ଫଖାଳ ଖାଇକି ଗଲେ। ଆଉ ଆଜି ଆମର ବି ପଖାଳ ଲଞ୍ଚରେ, ସେଥିପାଇଁ ମୁଁ ଆଉ ପଖାଳ ଦେଲି ସକାଳେ ଖାଉନି। ଆଉ ମୁଁ ଏବେ ପର୍ଯ୍ୟନ୍ତ ବି ଖାଇନି। ଆଉ ଯାଉଛି ଟିକେ ସେକିଦେବି, ସେକି ଦେଇକି ଚା ଟିକେ ବନେଇ ଖାଇଦେବି। ମୁଁ ତ ଖାଇନି। ଏପଟ ଖେଳୁଛି ମାନେ ଖେଳୁଛୁ। କାଲି ତ ସ୍କୁଲ ଛୁଟି ହେଲା, ବୁଝିଲୁ? କାଲି ଲେବର ଡେ। ହଁ, କାଲି ଛୁଟି, ଆଉ ସଟରଡେ ସଣ୍ଡେ ତିନିଟା ଛୁଟି। ତାପରେ ସୋମବାର ଗଲା ପୁଣି ବୋଧେ କାନ୍ଦିବୁ ଲାଗୁଛି। ଆଉ କାନ୍ଦେ ନା। Thank you. ହଁ, ଉଠୁ। କାହାର ନା ଆମର ଛୁଟି ନା, ଆମ ଛୁଟି, ଆମ ଛୁଟି କ'ଣ ସ୍କୁଲ ଛୁଟି ସାଙ୍ଗେ ସମାନେ? ହଁ।
ଆମେ ଶ୍ରମିକ। ଦେଖୁଛୁ, ରୁଟି, ତା ସହିତ ଚା ଆଉ ତା ସହିତ ରସ୍କିଟ୍ ଦୁଇଟା, ଟୋଷ୍ଟ, ରସ୍କିଟ୍, ରସ୍କ ଯାହା ବି ହେଇପାରିବ। ଖାଇଦେବା ଟିକେ। ଜିରା କୋଉଟା ଏଇଟା? ଆଉ ଖରି କାଢ଼ିଥିଲା ମୁଁ।
ବିମାନ, ମୋ ବିମାନ ଆଜି ତ ବିମାନ ହଉଛି। ମୁଁ ତୁ, ମୁଁ ତୁ ଆଉ କାଇ ବି ଆଜି ଚଲ ଖେଳ ନାହିଁ।
ଭିଡ଼ିଓ ହଉନି।
ଏପଟେ ଚାଲିছে ବହୁତ କାମ ହଉଛି। ଯଦି କାମ କରୁ ଆପଣଙ୍କୁ ଏତେ ସାଥ ନାହିଁ। ମୁଁ ଏମିତି କାମୁଡ଼ିବି ସବି ସବି ଡୁମ୍ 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 ସବି ଡୁମ୍ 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 ଅସି କବି ଓକେ ସାଲ କାମ ପିନ୍ଧା ପିଏସି।
ଶାଳଗ୍ରାମ।
ଓକେ ସାଲ କାମ ପିନ୍ଧା, ଓକେ ସାଲ କାମ ପିନ୍ଧା ପୁନି କଲି ତୁ ଏକ। ଆଉ ଏଠି ଅକ୍ଷୟ।
କୋଉଟା ଲଗେଇବି ନା?
ଏସି ସୁଇଚ୍ ଆଉ ଏସି ଲଗେଇବୁ ନା?
ଏସି ଲଗେଇବିନି କାହିଁକି?
ନାଇଁ, ପଳେଇଲା।
ନା, ପଳେଇଛି।
ହଁ।
ଲଗେଇଲେ ଲଗେଇଲେ କ'ଣ ହବ?
ବର୍ଷା ବି ଲଗାଉଛି। ଆମ ଏସି ଗଲା ହେଇଥିବ। ମୁଁ କାଇ କହିଲି ତ ଆମ ଏସି ଖରାପ ହେଇଥାନ୍ତା, ଆମେ କହୁଥାନ୍ତା ତୁମେ।
କ'ଣ ଆଣିଥାନ୍ତ?
ଏସି।
ଓ, ଯଦି ଖରାପ ହେଇଯିବ କୋଉଠୁ ଆଣିବ ଆଉ ଏସି? ଜୟ ଜଗନ୍ନାଥଙ୍କୁ କହିଲୁ? ହଉ, ଠିକ୍ ଅଛି।
ଆମ ମୁହଁ ଧୋଇଦେ।
ଯା, ଧୋଇକି ଆସିବୁ।
ନା, ତୁ ଧୋଇଦେ।
ମାରୁଛି ବୋଲି କହୁଛି କି ମୁଁ ସୁଇଚ୍ ବନ୍ଦ କରିଦେଇଛି ଏସି ସୁଇଚ୍। କହୁଛି ଆଉ ସୁଇଚ୍ ବନ୍ଦ କରିଦେଇଛି। ମୁଁ କହିଲି ହଁ। ନା ପକ୍କା ତ? ମୁଁ କହିଲି ହଁ। ନା ଜମା ମାରିବୁନି, ଯଦି ଖରାପ ହେଇଯିବ ତାହେଲେ ଆମେ କ'ଣ କରିବା? ଘଡ଼ଘଡ଼ି ବର୍ଷା ବାହାରେ ପ୍ରବଳ, ଟୋଟାଲି ଏତେ ଜୋରେ ଘଡ଼ଘଡ଼ି ବର୍ଷା ହେଇକି ପୁରା ଅବସ୍ଥା। ହଉ, ଚାଲନ୍ତୁ। ବୋଉ ତାଙ୍କର ପରିବା କଟାକଟି କଲେଣି, ତାଙ୍କ ଡ୍ୟୁଟି ସେ ଆରମ୍ଭ କରିଦେଲେ। ମୋର ଡ୍ୟୁଟି ସରିଲେ ମୁଁ ପୁଣି ସେ ଡ୍ୟୁଟି ଷ୍ଟାର୍ଟ କରିବି। ଚାଲନ୍ତୁ ଚାଲନ୍ତୁ ଦେଖିବା ସାଙ୍ଗମାନେ, କେତେ ଜୋରେ କ'ଣ ଦେଖିବେ, କେତେ ପୁରା ଅନ୍ଧାର, କରେଣ୍ଟ ପଳେଇଛି। ବର୍ଷା, ଅନ୍ଧାର, ଘଡ଼ଘଡ଼ି ସବୁ। ତାପରେ ଆଉ ଗୋଟେ କଥା ହେଉଛି, ଯା ନା, ଘଡ଼ଘଡ଼ି ମାରୁଛି, ଯା ନା। କ'ଣ ହେଇଛି?
ଏଇଟା ନ।
ସେଟା ଘୋଡ଼ା ହେଇଛି, ତାଙ୍କର ଖୋଳା ହେଇଥିଲା ତ ଏ।
କୋଉଟା?
ଆଁ?
କୋଉଟା?
ତାଙ୍କର ଖୋଳା ହେଇଥିଲା ମେଘା ଦିଦି ଘର। ବୋଉ, ଇଏ ତ ଭାରି ଅସୁବିଧା କଥା ହେଲା। ଆପଣ ତାଙ୍କର ଖୋଳା ହେଇଛି, ସେ ତ ପାଣି ପଶି ପୁଣି ଫୁଲ ହେଇଯିବ। ହଁ, କେତେବେଳେ ଗୋଟେ ଭଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ, ଏଇଟାକୁ ସାନଭି ଛୁରୀରେ କାଟିଛି। ଗୋଟେ 3.5 ବର୍ଷର ପିଲା ମାନେ କେତେ ଛୋଟ ଛୋଟ କିରି ଛୁରୀରେ କାଟି।
3 ବର୍ଷ ଛୁଆ ମୁଁ 100 ଛୁଆ।
କେତେ ବର୍ଷ ଛୁଆ?
100।
ଜୟ ଜଗନ୍ନାଥ ଛୁଆ। ହଁ, ଜୟ ଜଗନ୍ନାଥ ଛୁଆ ମୁଁ ଜାଣିଛି। ତତେ ବର୍ଷ 3.5 ବର୍ଷ କହିଲା, ମୁଁ 3 ବର୍ଷ ଛୁଆ ନୁହଁ, ଜୟ ଜଗନ୍ନାଥ ଛୁଆ। ଦେଖିବେ, ଆକୁ କିଏ କାଟିଛି ଏ ପରିବାକୁ?
ମୁଁ।
ତୁ କାଟିଛୁ। ଦେଖିପାରୁଥିବେ, ଏଇ ମଣିଷ ଜଣ କହୁଛନ୍ତି ଏଇ ଛୁରୀରେ କାଟିଛି। ମୁଁ ଏମିତି ତ କାଟି ନଥିବି ବୋଧେ ଭୁବନେଶ୍ୱର ଆସିଲା ପର୍ଯ୍ୟନ୍ତ। ଭୁବନେଶ୍ୱର ଆସିଲା ପରେ ତାପରେ ଟିକେ ଟିକେ କଟାକଟି କରି ରୋଷେଇ ଶିଖିଲି। ମୋତେ ଲାଗୁଛି ଇଏ ଖାଲି ରୋଷେଇ କରିବ। କ'ଣ କରିବ ମଣିଷ? ଆକୁ କାଟି ଦେଖିବେ, ଇଏ ତରକାରୀ ବନା ହେଇକି ଥୁଆ ହେଇଛି ଅଲରେଡ଼ି, କାଲିଠୁ କଟା ହେଇକି। ଗାଜର, ଭେଣ୍ଡି ଆଉ ପିଆଜ। ଏଇଟା ପୁଣି ରୋଷେଇ ହେଇଛି ବୋଉଙ୍କ ପାଇଁ ଆଉ ତା ବାବା ପାଇଁ। ମୋତେ ତ କେବେ ଦଉନି ଖାଇବାକୁ, ନ ଦଉ ଭଲ ଲାଗିବ।
ଆଉ ଏବେ ଦେବି।
କାଇଁ ଏବେ ଦବୁ, ପଚିଗଲା ପରେ। ତୁ ବନେଇଛୁ, କେମିତି ଲାଗୁଛି? କେମିତି ଲାଗୁଛି କହ। ମୋ ଫ୍ୟାନ୍ ବନ୍ଦ କରନା, ଗରମ ଲାଗୁଛି ଟିକେ। ହଉ ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ କ'ଣ ମୋର ଅଫିସ୍ ସରିଲା, 7ଟା ବାଜିଲା, ଅଫିସ୍ ସରିଲା। ସରିଲା ପରେ ସମସ୍ତଙ୍କର ଫରମାଇଜ ଅଲରେଡ଼ି ଥୁଆ ହେଇଯାଇଛି। ମାନେ ଫରେ ଦେଖିପାରୁଥିବେ, ବାହାର କରିକି ରଖି ସ୍ୟାଣ୍ଡୱିଚ୍ ମେକର୍। ଯେ ବାବାକୁ ଫୋନ୍ କରି କହିଛି, ବାବା ବ୍ରେଡ଼୍ ନେଇକି ଆସିବ, ସ୍ୟାଣ୍ଡୱିଚ୍ ବନାହବ। କିନ୍ତୁ ବର୍ଷା ଜୋରେ ହେଉଛି, ସେ ଆସିପାରୁନାହାନ୍ତି, ଅଫିସରେ ବସିଛନ୍ତି। ସେ ଆସିଲେ ବନାହବ। ଆଉ ଫରମାଇଜ ନୁହଁ, କିନ୍ତୁ ଯେହେତୁ ରାତିରେ ରୋଷେଇ ହେବ, ବୋଉ ତାଙ୍କର କାଟି କୁଟିକି ଥୋଇ ଦେଇଛନ୍ତି ଜହ୍ନିକୁ ଆଳୁ, କଷି କଷି ଜହ୍ନି ପୁରା। ଆଜି ସକାଳେ ଆମେ ଆଣିଥିଲୁ ପୁରା କଷି ଜହ୍ନି। ଆଉ ଏଇଟା ତ ବଢ଼ିଆ ଲାଗିବ ଜହ୍ନି ତରକାରୀ। ମୁଁ ଜହ୍ନି ପୋଡ଼ା ଫୋଡ଼ା ଖାଏ, ତ ଜହ୍ନି ତରକାରୀ କେବେ ଖାଇନଥିଲି। ମୁଁ ଜହ୍ନି ଭଲ ଲାଗେନି କି କ'ଣ, କିନ୍ତୁ ଥରେ କଲି ଜହ୍ନି ଆଳୁ କଷା, ବଢ଼ିଆ ଟେଷ୍ଟି ଲାଗିଲା। ତ ସେଇଦିନଠୁ ନାଇଁ ନାଇଁ, ଏଇଥିରେ ଅଛି ନାଇଁ। ଆଉ ଇଏ ଗୋଟେ ପିଲା ଆଚାର ଖାଇ ଦେଇଛି, ଖାଲି ଆଚାର ତାର। ଭଗବାନ, ଆରେ ଏଇଟା ସେଇଟା ହିଁ। ହଉ ଛାଡ଼। ଜହ୍ନି ଆଉ ଆଳୁ ଅଲଗା ଅଲଗା ତ ବୋଉ କେବେ ନା ମୁଁ ମିଶେଇକି କାଟିଦେବି, ତାପରେ ତୁ ତୋର କାଢ଼ିବୁ। ଆର ମାନେ କ'ଣ ଟିକେ ମୋତେ କହିଲ? କୋଉଠି ମସଲା ଖଟା ଲାଗୁଛି? ମସଲା କେମିତି ଖଟା ଲାଗିବ? ତମେ କହୁଛ ଆଚାର କଲେ ତମ ପାଇଁ କିଲେ ଗୁଡ଼ ପକେଇଲେ ଯାଇ ହବ ନା? ନା ନା, ଅଧ କିଲୋ ଆମ୍ବରେ କିଲେ ଗୁଡ଼। ଏଇ ଦିଟା କୋଉଠି ଥିଲା ବୋଉ ଇଏ କରୁଛ, ମାଜିଛ? ଅଳ୍ପ ତେଲ ପକେଇଛି, କାହିଁକିନା ଆଳୁ ଭାଜିଲେ ଟିକେ ଜହ୍ନିଟା ଭାଜିଦେବି, ତାପରେ ଆଉ ତେଲ ପକେଇ ମସଲା। ହେଇକି ଆଇଲ? ହଁ, ଯାହା କହିଥିଲି ମନେ ପକେଇ ନେଇ ଆଇଛ? ବଡ଼, ଆରେ ଏଇଟା ଥିଲା ବା ବଟର।
ଥିଲା।
ହୁଁ।
ମୋର ଜମା ମନେ ପଡୁନି ଟୁନୁ ଆଣିବାକୁ।
କ'ଣ?
କଳ୍ପନା ଗୋଟେ ବଡ଼ ଆମ୍ବଟେ ପାଇଥିଲି, ଏମିତି ଡିକିରେ ବି ରହି ରହିଗଲା।
ଗୋଟେ ବି ନୁହଁ, ଦି। ଦେଖ କେମିତି କାଟିଛି ପରିବା ସେ।
ହଁ ବା, କିଏ ରୋଷେଇ କରିବ?
ପୁଣି ବାବା ଖାଇବେ, ରଖିଛି ସେ କଡ଼େଇରେ, ଖାଇଦିଅ।
ସନ୍ତୁଳା ହବ ତୁମ ପାଇଁ। କ'ଣ ଆଜି ସ୍ପେଶାଲ ହଉଛି ଏ ବର୍ଷା ପାଗରେ?
ସ୍ପେଶାଲ ହଉଛି କଷି କଷି ଜହ୍ନି ଯୋଉ ଆଣିଥିଲ ସକାଳେ।
ହଁ ହଁ ହଁ
ଜହ୍ନି ଆଳୁ ମସଲା ହବ।
ବାସ୍ ବାସ୍।
ତାପରେ
ଜହ୍ନି ଟିକେ ସୋୟାବିନ୍ ପକେଇଲନି?
ଏଠି ହଁ, ସୋୟାବିନ୍ ଟିକେ ଭାଜି ପକେଇଦେଲେ ଭଲ ଲାଗିବ।
ହଁ, ସୋୟାବିନ୍ ଟିକେ ଭାଜି ପକେଇଦବ ନା ଆଉ। ନହେଲେ ଜହ୍ନି ଯୋଉ ଭଳିଆ ଜିନିଷ, କିଲେ ଜହ୍ନିରେ ତରକାରୀ ହେଲା ବେଳକୁ 50 ଗ୍ରାମ।
ହଁ, ଟିକେ ସୋୟାବିନ୍ ପକେଇଦେବା। ଆଉ ଇଏ ହଉଛି, ଇଏ କଟା ହେଇକି ଅଛି।
ଇଏ ତ ସ୍ୟାଣ୍ଡୱିଚ ପାଇଁ ଅଛି, ବଢ଼ିଆ ହେଇଛି ଜହ୍ନି।
ବର୍ଷା ପାଗକୁ ଟିକେ ସ୍ୟାଣ୍ଡୱିଚ ବନେଇ ଖାଇବା। ଏଇଟା ଟିକେ ମୁଁ ଯୋଗାଡ଼ ଦେଇକିରି
ଓ ହଁ ହଁ।
ଯୋଗାଡ଼ ଦେଇକି ସ୍ୟାଣ୍ଡୱିଚ ବନେଇବାକୁ ଯିବି।
ଇଏ ତ ଆଗେ କହିଥିଲା କଥା ଆଉ ରଡ଼ିକି ଆଉ।
ବାବା, ଚାଲ ଚାଲ।
ହଁ, ଠିକ କଥା ମନେ ପକେଇ, ନହେଲେ କମ୍ ହେଇଯିବ। ଟିକେ ସୋୟାବିନ୍ ପକେଇଦବା।
ସୋୟାବିନ୍ ଟିକେ ପକେଇଲେ ସୋୟାବିନ୍ ଆସିବ, ଟେଷ୍ଟି ପୁରା ସବୁ ଭଲ ହେବ। ଆଚ୍ଛା, ତା ଦେହରେ ଗୋଟେ ବଟର ଛାଡ଼ିବ।
ତା ଦେହରେ?
ଆ ଦେହରେ କେତେବେଳେ ଛାଡ଼ିବ ନା ବନ୍ଦ ହେବାକୁ ଥବ ତରକାରୀ।
ବଟର ପକେଇବି?
ହଁ।
ନା ନା, ତମ କଥାରେ ମୁଁ ଯିବି, ମୁଁ ଶିଖିନି, ସେଠୁ ଭଲ ଲାଗିବନି।
ବନ୍ଦ ହବା ବଟରଟା ଗୋଟେ ଭଲ ଜିନିଷ କଥା କଣ କି? ତରକାରୀ କଲେ ତରକାରୀ ହେବ, ଗରମ ମସଲା ପକେଇଲେ ଟିକେ ବାସ୍ନା ହୁଏ, ବଟର ପକେଇଲେ ସେମିତି ଟିକେ ଘିଅ ବାସ୍ନା ହେବ।
ନା ନା ନା।
ସେୟା ତ ବଟର।
ତମେ ବା ଜହ୍ନି।
ଦେଖ, ବିନା ଗରମ ମସଲାରେ ଖାଇପାରିବ ନା ଖାଇପାରିବନି?
ହଁ, ଖାଇପାରିବି।
ବାସ୍, ସେମିତି ବିନା ବଟରରେ ଆମେ ଖାଇପାରିବା, କିନ୍ତୁ ବଟରଟା ପଡ଼ିଲେ ଆଉ ଟିକେ ଭଲ ଲାଗିବ।
ହଉ ହଉ। କୁଆଡ଼େ ଚାଲ ଚାଲ, ଛତା ନେଇକି। ଏତେ ଜୋର ବର୍ଷା ପଡୁଛି, ଯାଅ ନା ନହେଲେ। ଏତେ ଜୋର ବର୍ଷା ପଡୁଛି, ଯାଅ ନା। ଲାଇନ୍ ନାହିଁ ବା। ଧନ, ଯାଅ ନା ଏତେ ଜୋର ବର୍ଷାରେ। କେତେ ଜୋର ବର୍ଷା ପକଉଛି ବା। ଚାଲି ଚାଲି ଯିବ, ଚାଲି ଚାଲି ଯିବ।
ଜୋର ଅଛି।
ଟିକେ ହଉ, ଚାଲି ଚାଲି ଯିବ। ତାହେଲେ ଗୋଟେ ବ୍ୟାଗ୍ ନେଇଯାଅ। ହଁ, ଛତା ଧରିବ କିନ୍ତୁ କାଖେଇବ। ବ୍ୟାଗ୍ ଗୋଟେ ଦେଲ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ବର୍ତ୍ତମାନ ହେଉଛି। ତାପରେ ଏପଟେ ସୋୟାବିନ୍ ଭଜା ହେଉଛି। ସୋୟାବିନ୍ ଟିକେ ହାଲକା ଲୁଣ ପକେଇକି, କାରଣ ଜହ୍ନି ଯେହେତୁ ଟିକେ ଅଳ୍ପ ହେଇଗଲା, ଚାରି ପାଞ୍ଚଟା ଜହ୍ନି କଟିଲା ପରେ। ବୋଉ ରୋ ରୋ ଉଠିଲା। ତେଲ ସେଟା ଆଉ ଗୋଟେ ସୋୟାବିନ୍ ପକେଇଥାନ୍ତି କି? ହବ ସେଇଠି? ହଁ, ଯାଅ, ମୁଁ ଭାଜିଦେବି, ଯା। ମୁଁ ଭାଜିଦେବି, ତମେ ଯା। ଭାଜି ହେଇଗଲା ତ, ଆଉ କ'ଣ? ଦେଖିପାରୁଥିବେ, କାହିଁ ମୋର ତ ମନେ ନଥିଲା। ଆଉ ଯେହେତୁ କରେଣ୍ଟ ନାହିଁ, ଆଉ ସ୍ୟାଣ୍ଡୱିଚ୍ ମେକର୍ରେ ହେଇପାରିବନି, ମୁଁ ସେଥିପାଇଁ ତାୱାରେ ବନେଇ ଦେଉଛି। ଆଉ କ'ଣ କରିବି? କରେଣ୍ଟ କେତେବେଳେ ଆସିବ, ବର୍ଷା ପବନ ହେଇକି ଗଲାଣି, ସେଇଥିପାଇଁ ତାୱାରେ ବନେଇ ଦେଉଛି, ଖାଇଦେବା। ତାୱାରେ ହେଇଯାଇଛି ବୋଲି ଟିକେ ଲାଗିଯାଇଛି ଆଉ। ହୁଁ ହୁଁ ହେଇଟା କ'ଣ? ହୁଁ, ଇଏ କାହିଁ ଥୋଇଛନ୍ତି? ଖାଉନ।
କାକୁଲି, କାକୁଲି।